ନୂଆବର୍ଷରେ ବିଜେଡିର ନୂଆ ମିଡିଆ ଟିମ୍। ଜାତୀୟ ସ୍ତରରେ 6 ଜଣ ମୁଖପାତ୍ରଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଅନ୍ୟ 16 ଜଣ ମଧ୍ୟ ମୁଖପାତ୍ର ଭାବରେ ନିଯୁକ୍ତି ପାଇଛନ୍ତି। ସେପରି 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବରେ ନିଯୁକ୍ତି ମିଳିଛି। ଜାତୀୟ ମୁଖପାତ୍ର ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ସସ୍ମିତ ପାତ୍ର, ଶର୍ମିଷ୍ଠା ସେଠୀ ଓ ଅମର ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ତେବେ ଅମର ପଟ୍ଟନାୟକଙ୍କୁ ବିଶେଷ କରି ଆର୍ଥିକ ଓ ବୈଦେଶିକ ବ୍ୟାପାର ବିଷୟରେ ଦଳର ଆଭିମୁଖ୍ୟ ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରତାପ କେଶରୀ ଦେବ, ଚନ୍ଦ୍ରଶେଖର ସାହୁ, ରମେଶ ମାଝୀ, ସ୍ନେହାଙ୍ଗିନୀ ଛୁରିଆ, ବ୍ୟୋମକେଶ ରାୟ, ରାଜେଶ୍ୱରୀ ପାଣିଗ୍ରାହୀ, କସ୍ତୁରୀ ମହାପାତ୍ର, ଲେନିନ୍ ମହାନ୍ତି, ଅନୁଭବ ପଟ୍ଟନାୟକ, ଲୋପାମୁଦ୍ରା ବକ୍ସିପାତ୍ର, ସଞ୍ଜୟ ବାବୁ, ସୁଲତା ଦେଓ, ଶ୍ରୀମୟୀ ମିଶ୍ର, ଚିନ୍ମୟୀ ସାହୁ, ଏଲିନା ଦାସ, ହରିଶ ଚୌଧୁରୀଙ୍କୁ ମୁଖପାତ୍ରର ଦାୟିତ୍ୱ ମିଳିଛି। ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମଧ୍ୟ ମୁଖପାତ୍ର ଭାବରେ ମିଳିଛି ଦାୟିତ୍ୱ। ନୂଆବର୍ଷରେ ବିଜେଡିର ନୂଆ ମିଡିଆ ଟିମ୍। ଜାତୀୟ ସ୍ତରରେ 6 ଜଣ ମୁଖପାତ୍ରଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଅନ୍ୟ 16 ଜଣ ମଧ୍ୟ ମୁଖପାତ୍ର ଭାବରେ ନିଯୁକ୍ତି ପାଇଛନ୍ତି। ସେପରି 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବରେ ନିଯୁକ୍ତି ମିଳିଛି। ଜାତୀୟ ମୁଖପାତ୍ର ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ସସ୍ମିତ ପାତ୍ର, ଶର୍ମିଷ୍ଠା ସେଠୀ ଓ ଅମର ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ତେବେ ଅମର ପଟ୍ଟନାୟକଙ୍କୁ ବିଶେଷ କରି ଆର୍ଥିକ ଓ ବୈଦେଶିକ ବ୍ୟାପାର ବିଷୟରେ ଦଳର ଆଭିମୁଖ୍ୟ ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରତାପ କେଶରୀ ଦେବ, ଚନ୍ଦ୍ରଶେଖର ସାହୁ, ରମେଶ ମାଝୀ, ସ୍ନେହାଙ୍ଗିନୀ ଛୁରିଆ, ବ୍ୟୋମକେଶ ରାୟ, ରାଜେଶ୍ୱରୀ ପାଣିଗ୍ରାହୀ, କସ୍ତୁରୀ ମହାପାତ୍ର, ଲେନିନ୍ ମହାନ୍ତି, ଅନୁଭବ ପଟ୍ଟନାୟକ, ଲୋପାମୁଦ୍ରା ବକ୍ସିପାତ୍ର, ସଞ୍ଜୟ ବାବୁ, ସୁଲତା ଦେଓ, ଶ୍ରୀମୟୀ ମିଶ୍ର, ଚିନ୍ମୟୀ ସାହୁ, ଏଲିନା ଦାସ, ହରିଶ ଚୌଧୁରୀଙ୍କୁ ମୁଖପାତ୍ରର ଦାୟିତ୍ୱ ମିଳିଛି। ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମଧ୍ୟ ମୁଖପାତ୍ର ଭାବରେ ମିଳିଛି ଦାୟିତ୍ୱ।